କେଶେଇପାଲି ଗ୍ରାମର ମହାଦେବ ମନ୍ଦିରରେ ପ୍ରବଳ ଭିଡ଼, ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା। ସରପଞ୍ଚ ସୁପାଲ ସାହୁ ଯୋଗଦେଇ ଭକ୍ତଙ୍କ ସୁବିଧା ଅସୁବିଧା ବୁଝିଲେ। ଶ୍ରାବଣର ସୋମବାରମାନଙ୍କରେ ପୁରପଲ୍ଲୀରେ ଶୈବ ପୀଠରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଶ୍ରଦ୍ଧାଳୁମାନେ ଶୁଦ୍ଧ ସ୍ନାନ କରି କଳସରେ ଜଳ, ନଡ଼ିଆ, ଗୋରସ, ଧୂପ, ଦୀପ ଆଦି ପୂଜା ସାମଗ୍ରୀ ସହିତ ଶୋଭାଯାତ୍ରାରେ ବୋଲ ବମ୍ ନାରା ଦେଇ ଶୈବପୀଠକୁ ଯାତ୍ରା କରି ସେଠାରେ ଲମ୍ବା ଧାଡ଼ିରେ ରହି ଶିବଲିଙ୍ଗରେ ଜଳ ଢାଳିବାର ମାନସିକତା ରଖିଥାନ୍ତି। ଏହି କ୍ରମରେ ଆଜି ଶ୍ରାବଣର ଶେଷ ସୋମବାରରେ ଭଟଲି ବ୍ଲକ କେଶେଇପାଲି ଗ୍ରାମର ମହାଦେବ ମନ୍ଦିର ଓ ନୃସିଂହ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନୃସିଂହ ମନ୍ଦିରରେ ପୂଜକ ଭାଗ ମହାପାତ୍ର ଓ ମହାଦେବ ମନ୍ଦିରରେ ଅନନ୍ତ ବନମାଳୀ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ନୃସିଂହ ମନ୍ଦିର ପୂଜା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ସରପଞ୍ଚ ସୁପାଲ ସାହୁ ଯୋଗଦାନ କରି ଭକ୍ତମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ।